ଝାରସୁଗୁଡ଼ା ସ୍ଥିତ ବଢ଼େଇମୁଣ୍ଡାଠାରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ସହାୟତାରେ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ବିସ୍କୁଟ, ପେନ୍ସିଲ, ଚକୋଲେଟ୍ ବଣ୍ଟାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରେ ଆର୍ଟ ଅଫ୍ ଗିଭିଂ ଡେକୁ କିଭଳି ଭାବରେ ପାଳନ କରାଯାଇଛି ଏବଂ ପିଲାଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଆପଣ ସେଠାରେ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଝାରସୁଗୁଡ଼ାର ବଢ଼େମୁଣ୍ଡା ସ୍ଥିତ ଏଇଠି ଆମର ଛୁଆମାନଙ୍କୁ ଆର୍ଟ ଅଫ୍ ଗିଭିଂର କିଛି ଟୋକନ୍ ଦିଆଯାଇଛି, ଯାହା ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ଛୋଟ ଛୋଟ ଛୁଆମାନଙ୍କୁ ଯାହା ଦିଆଯାଇଛି, ସେମାନଙ୍କୁ କେତେ ଖୁସି ଅଛନ୍ତି। ଆଉ ଯେଉଁ ଆର୍ଟ ଅଫ୍ ଗିଭିଂର ଯେଉଁ ମହତ୍ତ୍ୱ ନେଇ 2013ରୁ ଆରମ୍ଭ କରିଥିଲେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେଇ ଜିନିଷକୁ କିଭଳି ଭାବରେ ଆଗକୁ କରିପାରିବେ ତାକୁ ବେଳେ ଏଇ ଆମେ ଏବେ କଥା ହେବା, ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରତ୍ନାକର ପ୍ରଧାନ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ। ଏଇ ଯେଉଁ 2013 ମସିହାରୁ ଆରମ୍ଭ କରିଥିଲେ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟ, ସେ ଯେତେବେଳେ ଆରମ୍ଭ କରିଥିଲେ କ'ଣ ଭାବିକି ଆରମ୍ଭ କରିଥିଲେ? ଆପଣ ବି ବହୁତ ସମୟ ଧରି ଜଡ଼ିତ ଅଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଅଚ୍ୟୁତ ସାମନ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି। ଅଚ୍ୟୁତ ସାମନ୍ତ ଖାଲି ଏକ ମାନବ ରୂପରେ ଜନ୍ମ ନେଇନାହାନ୍ତି। ଯଦି ଆମେ ଦେଖିବା ଏବଂ ଯେଉଁଭଳି ଭାବରେ ସେ କିସ୍ ଆଣ୍ଡ କିଡ୍ସଙ୍କ ପ୍ରତିଷ୍ଠାତା ହେଇ ସାରା ଭାରତ, ଆଜି ଓଡ଼ିଶା ନୁହେଁ, ସାରା ପୃଥିବୀରେ ତାଙ୍କ ନାଁ ଅର୍ଜନ କରିଛନ୍ତି। ଏବଂ ସେହି ବ୍ୟକ୍ତି ସେହି ସମୟରେ ଯେଉଁ 2013ରେ International Art of the Giving Day ଯେଉଁ ଗୋଟିଏ ମାନ୍ୟଗଣ୍ୟ ଏକ ଉପନୀତକୁ ସେ ବାକ୍ୟାର୍ଥ କଲେ, ତାକୁ ଆଜି ସାରା ପୃଥିବୀ ତାକୁ ମାନ୍ୟରେ ମାନୁଛି। ଏବଂ ଗିଭିଂ ଡେ, ଆମେ ତ Art of the Living Day ଜାଣିଥିଲୁ ଏବଂ Art of the Giving Day ମଧ୍ୟ ଆମର ଉପଦେଷ୍ଟା ଅଚ୍ୟୁତ ସାମନ୍ତ ତାକୁ ଦେଇ ସାରା ପୃଥିବୀର ଲୋକମାନଙ୍କୁ ଧନ୍ୟ କରିଦେଇଛନ୍ତି। ଆଜି ସେହି ଅବସରରେ ଆଜି ଝାରସୁଗୁଡ଼ା ବଢ଼େଇମୁଣ୍ଡାଠାରେ ଆମେ ଅନେକ ଛାତ୍ରଛାତ୍ରୀ ଆସିଛନ୍ତି। ସେଇ ଛାତ୍ରଛାତ୍ରୀ ଘନଶ୍ୟାମ ସ୍କୁଲ ଅଛି, ଶିଶୁ ମନ୍ଦିର ଅଛି, ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ଅଛି, ବିକାଶ ସ୍କୁଲ ଅଛି। ଏତିକି ଜାଗାରୁ ଛୁଆମାନେ ଆସିଛନ୍ତି ଏବଂ ସେମାନଙ୍କୁ ଆଜି ଆମ ସଂଗଠନ ତରଫରୁ ଆମେ ପେନସିଲ୍, ବିସ୍କୁଟ ଏବଂ ଚକୋଲେଟ୍ ଆମେ ଦେଇ ତାଙ୍କୁ ଖୁସି କରାଇଛୁ। ଆଜି ଛୁଆମାନେ ମଧ୍ୟ ଅନେକ ଖୁସି ଅଛନ୍ତି। ତ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ଆଜି ସାରା ପୃଥିବୀକୁ ଗିଭିଂ ଡେ ରୂପରେ ପାଳନ କରାଯାଇଛି, ତାକୁ ଆମେ ନିଶ୍ଚୟ ଆମ ଅଞ୍ଚଳବାସୀ ବା ଝାରସୁଗୁଡ଼ାବାସୀ ଆମେ ଅନେକ ଧନ୍ୟବାଦ ଦେବୁ ଏବଂ ଏହି ଡେକୁ ସ୍ମରଣ ରଖି ଆମେ ସବୁ ବର୍ଷ ପ୍ରତିପାଦନ କରିବୁ ବୋଲିକିନା ମୋର ଦୃଢ଼ ଆଶା ଅଛି।
ନିହାତି ଭାବରେ ଶୁଣୁଥିଲେ, ଆଉ ବି ଅଛନ୍ତି, ଆମେ ପଚାରିବା।
ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ, ଏହି ଉଦ୍ୟମକୁ ସବୁଆଡ଼େ ପ୍ରଶଂସା କରାଯାଉଛି ଏବଂ ତାଙ୍କ ଉଦ୍ୟମକୁ ସଫଳ ସାକାର କରିବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।